ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ କେମିତି ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କ ରାସନ କାର୍ଡ଼କୁ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ରେଜିଷ୍ଟ୍ରେସନ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ଦେଶରେ ଏବେ One Nation One Ration Card ଲାଗୁ ହୋଇସାରିଛି। One Nation One Ration Card କହିଲେ, ଯଦି ଆପଣମାନେ ଓଡ଼ିଶାରେ ରହୁଛନ୍ତି କିନ୍ତୁ ଆପଣମାନେ ଅଦର ଷ୍ଟେଟ୍କୁ ସିଫ୍ଟ କରୁଛନ୍ତି, ସେଠି ଆପଣମାନେ ଚାହିଁଲେ One Nation One Ration Card ଦ୍ୱାରା ରାସନ ପାଇପାରିବେ। ତାହେଲେ ଆପଣମାନେ କେମିତି ଆପଣଙ୍କ ରାସନ କାର୍ଡ଼କୁ One Nation One Ration Card register କରିବେ, ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ସେଥିପାଇଁ ଆପଣ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ରାସନ କାର୍ଡ଼କୁ One Nation One Ration Card register କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲୋଡ଼ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ ନାଁ ହେଉଛି ମେରା ରାସନ। ଏହି ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଏହି ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ତା ସହିତ ଏହି ଆପ୍ଲିକେସନ୍ ମଧ୍ୟ ପ୍ଲେ ଷ୍ଟୋର ଆଭେଲେବଲ୍ ଅଛି। ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରରେ ମେରା ରାସନ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଆପ୍ଲିକେସନ୍ ଶୋ କରିବ। ଏହି ଆପ୍ଲିକେସନ୍ ଆପଣମାନେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଆପଣ ଡାଇରେକ୍ଟ ଓପନ୍ ଉପରେ କ୍ଲିକ୍ କରିବେ। ଆପଣ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଏଠି ଆପଣ ହୋମ୍ ସ୍କ୍ରିନ୍ ଆସିବ। ହୋମ୍ ସ୍କ୍ରିନ୍ରେ ଆପଣ ଦେଖିପାରିବେ, ବହୁତ କିଛି ଅପସନ୍ ଆଉଛି। ଫାଷ୍ଟ ଅପସନ୍ ଅଛି ରେଜିଷ୍ଟ୍ରେସନ୍। ଯଦି ଆପଣମାନେ ଆପଣଙ୍କ ରାସନ କାର୍ଡ଼କୁ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନେ ଆପଣ ରାସନ କାର୍ଡ଼ ନମ୍ବର ଦେଇଦେବେ। ମୁଁ ନମ୍ବର ଦେଇଦେଉଛି। ନମ୍ବର ଦେଲା ପରେ ନେକ୍ସଟ ସବମିଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ରାସନ କାର୍ଡ଼ ନମ୍ବର ଆସିଯିବ, ଆପଣ ଷ୍ଟେଟ୍ ଆସିଯିବ, ଡିଷ୍ଟ୍ରିକ୍ଟ ଆସିଯିବ, ତା ସହିତ ଆପଣ ଆଡ୍ରେସ୍ ଆସିଯିବ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ନେକ୍ସଟ ଆପଣଙ୍କର ମେମ୍ବର ଆସିଯିବ, ଆପଣ ରାସନ କାର୍ଡ଼ରେ କେତେ ମେମ୍ବର ଅଛନ୍ତି ଆଉ କେଉଁମାନେ ଅଛନ୍ତି। ଯେଉଁମାନେ ବି ସିଫ୍ଟ କରୁଛନ୍ତି, ଧରାଯାଉ ଆପଣଙ୍କର ମେମ୍ବର ପାଞ୍ଚ ଜଣ ଅଛନ୍ତି, ଆପଣ ପାଞ୍ଚ ଜଣ ତିନି ଜଣ ସିଫ୍ଟ କରୁଛନ୍ତି, ସେଇ ତିନି ଜଣ ନମ୍ବର ଠିକ୍ କରିବେ। ଏ ଠିକ୍ ଚିହ୍ନ କରିବେ। ଠିକ୍ ଚିହ୍ନ କଲା ପରେ ନେକ୍ସଟ ତଳୁ ସ୍କ୍ରୋଲ୍ କରିବେ। ଖାସ୍ କରି ଧ୍ୟାନ ଦେବେ, ଯେଉଁମାନେ ସିଫ୍ଟ କରିବେ ସେଇମାନଙ୍କୁ ଠିକ୍ କରିବେ। ଠିକ୍ କଲା ପରେ ତଳୁ ସ୍କ୍ରୋଲ୍ କରିବେ। ଏଠି ଆମର ଆସିଯାଉଛି ଷ୍ଟେଟ୍। ଆପଣ ଯେଉଁ ଷ୍ଟେଟ୍କୁ ସିଫ୍ଟ କରୁଛନ୍ତି, ସେ ଷ୍ଟେଟ୍ ଚୁଜ୍ କରିନେବେ। ଚୁଜ୍ କଲା ପରେ ନେକ୍ସଟ ଆସୁଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। ନେକ୍ସଟ ଆସିଯାଉଛି ମାଇଗ୍ରେସନ୍ ପିରିୟଡ଼। ଆପଣ କେଉଁ ଡେଟ୍ରେ ଯାଉଛନ୍ତି, ତାକୁ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କଲା ପରେ ନେକ୍ସଟ ଆସିଛି ମୋବାଇଲ ନମ୍ବର। ଆପଣ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ନେକ୍ସଟ ଆସିଯାଉଛି ମାଇଗ୍ରେସନ୍ ରିମାର୍କ। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ ପାଇଁ ଅଦର ଷ୍ଟେଟ୍କୁ ସିଫ୍ଟ କରୁଛନ୍ତି, ଏଠି ଆପଣ ଚୁଜ୍ କରିନେବେ। 3 ନମ୍ବର ଅପସନ୍ ଆସୁଛି ନିୟର ବାଇ ରାସନ ସପ୍। ଯଦି ଆପଣମାନେ ଅଦର ଷ୍ଟେଟ୍କୁ ସିଫ୍ଟ କରୁଛନ୍ତି, ଆପଣ ଜାଣିନାହାନ୍ତି ସେଠି ରାସନ ସପ୍ କେଉଁଠି ଅଛି, ତାହେଲେ ଆପଣ ନିୟର ବାଇ ରାସନ ସପ୍ କ୍ଲିକ୍ କରିକିରି ସେଠି ଆପଣ ଆଖପାଖରେ ଯେଉଁ ସପ୍ ଅଛି ଡିଟେଲ୍ ଦେଖିପାରିବେ। ନେକ୍ସଟ ଆସିଯାଉଛି ମାଇ ଟ୍ରାଞ୍ଜାକ୍ସନ୍। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ରାସନ କାର୍ଡ଼ ନମ୍ବର ଦେବେ। ନମ୍ବର ଦେଲା ପରେ ଆପଣମାନେ କେଉଁ କେଉଁ ମାସରେ କେତେ ରାସନ ନେଇଛନ୍ତି, ଡିଟେଲ୍ସ ଶୋ କରିବ। ନେକ୍ସଟ ଅପସନ୍ ହେଉଛି ଆଧାର ସିଡିଂ। ଆପଣ ରାସନ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ହେଇଛି ନାହିଁ, ଆପଣ ଏ ଆଧାର ସିଡିଂ ଦ୍ୱାରା ଚେକ୍ କରି ଜାଣିପାରିବେ। ଆପଣ ଡାଇରେକ୍ଟ ଆଧାର ସିଡିଂ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ରାସନ କାର୍ଡ଼ ନମ୍ବର କିମ୍ବା ଆପଣ ଆଧାର କାର୍ଡ଼ ନମ୍ବର ଦେଇକରି ଆପଣ ଡିଟେଲ୍ସ ଦେଖିପାରିବେ, ଆପଣ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ହେଇଛି ନାହିଁ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କ ରାସନ କାର୍ଡ଼କୁ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ରେଜିଷ୍ଟର କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.